ମିକ୍ସଚର ବ୍ୟବସାୟ ଦେଇଛି ରୋଜଗାର ଆଉ ପରିଚୟ। ବିଭିନ୍ନ ପ୍ରକାରର ଭଳିକି ଭଳି ସୁଆଦିଆ ମିକ୍ସଚର ପ୍ରସ୍ତୁତି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରୟ ପାଇଁ ପଠାଇବା ସହିତ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଅନାମ ନାଥ। ନିଜେ ଆତ୍ମନିର୍ଭର ହେବା ସହିତ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ପ୍ରାୟ 30 ବର୍ଷ ହେଲା ବିଭିନ୍ନ ପ୍ରକାରର ସୁଆଦିଆ ମିକ୍ସଚର ପ୍ରସ୍ତୁତ କରିବାରେ ରହିଛି ତାଙ୍କର ସୁନାମ।
ବିନୋଦ ମିକ୍ସଚର ଫ୍ୟାକ୍ଟ୍ରିରେ ମୁଁ ଚଳିକିରି ତିଆରି ଶିଖିଛି। 3-4 ଜଣ ପିଲା ରଖି କାମ କରେ। ଜିନିଷ ବି ଭଲ ତିଆରି କରେ, ଲୋକ ପସନ୍ଦ କରନ୍ତି। ବାହାରକୁ ବି ନିଏ ଯାଏ, କଟକ, ଭୁବନେଶ୍ୱର, ଏଠିକି ବି ଯାଜପୁର, କେନ୍ଦ୍ରାପଡ଼ା ଏମିତି ସବୁ କିଛି ଯାଏ। ବ୍ୟବସାୟୀମାନେ ନିଅନ୍ତି, ଗରାଖମାନେ ବି ନିଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ସହଯୋଗ ପିଲା ଅଛନ୍ତି 3-4 ଜଣ, ସେମାନେ ସହଯୋଗ କରନ୍ତି। ମୁଁ ବି ନିଜେ କାମ ଜାଣିଛି। ମୁଁ ହେଲି, ମୋ ପରିବାର, ମୋ ସ୍ତ୍ରୀ, ମୋ ପୁଅ 2 ଜଣ, ଆମେ ସମସ୍ତେ କାମ କରୁ ଏଇଠି।
ଏ ଏରିଆର ପ୍ରତ୍ୟେକ ଦୋକାନୀ ଏଠୁ ନେଉଛନ୍ତି। ସେ ତାର ନିଜେ ଆତ୍ମନିର୍ଭରଶୀଳ ହେଇକିରି ବାହାରୁ ପୁଙ୍ଗାଳରେ ଘର ଥାଇକିରି ମଧ୍ୟ ଏଠି ଘର ଦ୍ୱାର କରି ଭଲ ଦୁଇ ପଇସା ରୋଜଗାର କରିଛି, କିଛି ଲୋକଙ୍କୁ ଏନଗେଜ୍ ଦେଇଛି।
ମିକ୍ସଚର ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ବେସନ, ମଇଦା, ଚିନି ଇତ୍ୟାଦି କଞ୍ଚାମାଲ କଟକରୁ ଆଣନ୍ତି ଅନାମ। ନିଜେ ଉପସ୍ଥିତ ରହି ଛଣାଛଣିଠାରୁ ଆରମ୍ଭ କରି ମିକ୍ସଚର ପ୍ୟାକିଂ କରି ସମସ୍ତ କାର୍ଯ୍ୟ ଅନ୍ୟ କର୍ମଚାରୀମାନଙ୍କ ସହିତ ମିଶି ତୁଲାଇଥାନ୍ତି। ଡାଲି ମିକ୍ସଚର, ସିଲସିଲା, ଗାଣ୍ଠିଆ, ବାଦାମ ପକୋଡ଼ା, ବୁନ୍ଦି, ସେଓ, ଚୁଡ଼ା ମିକ୍ସଚର ଏବଂ କାଜୁ ବିସ୍କୁଟ ଇତ୍ୟାଦି ବିଭିନ୍ନ ରକମର ମିକ୍ସଚର ଏବଂ ବିସ୍କୁଟ ପ୍ରସ୍ତୁତ କରିଥାନ୍ତି ଅନାମ।
ଏ ମିକ୍ସଚର ବି ଡିମାଣ୍ଡ ରହୁଛି। ବାହାର ଲୋକ, କଟକ, ଭୁବନେଶ୍ୱର, ଆମ କେନ୍ଦ୍ରାପଡ଼ା ଲୋକ, ଲୋକାଲ ଲୋକ ନେଉଛନ୍ତି। ଭଲ ଦୁଇ ପଇସା ରୋଜଗାର ହେଉଛି। ଆଉ ଆମେ ବି ଆମର ହେଉଛି ପାରିଶ୍ରମିକ ମାସକୁ ନେଉଛୁ। ମାଲିକ ବି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ଭଲ ଚାଲିଛି। ଆଉ
ଆମେ ଅନାମାଙ୍କ ପାଖରୁ ଦୀର୍ଘ 30 ବର୍ଷ ହେଲାଣି ମିକ୍ସଚର ବେପାର କରୁଛି। ଅନ୍ୟ ବେପାରୀ ନେଇ ମୁଁ ସବୁ ସପ୍ଲାଏ କରେ। ମୁଁ ବି ଦୁଇ ପଇସା କମାଏ ଆଉ ସିଏ ବି ଭଲ ଦୁଇ ପଇସା କମାଉଛନ୍ତି। ଆଉ ତାଙ୍କ ଜିନିଷଟି ଭଲ ହେଉଛି, 3 ମାସ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି।
ପ୍ରସ୍ତୁତ ହେଉଥିବା ସାମଗ୍ରୀ ସବୁ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଇଥାନ୍ତି ଅନାମ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନାମଙ୍କ ପ୍ରସ୍ତୁତ ମିକ୍ସଚରର ବିଶେଷ ଚାହିଦା ରହିଛି। ବ୍ୟବସାୟୀମାନେ ତାଙ୍କ ନିକଟରୁ ମିକ୍ସଚର ନେଇ ବଜାରରେ ବିକ୍ରୟ କରିବା ସହିତ ଦୋକାନରେ ମଧ୍ୟ ଦେଇଥାନ୍ତି। ଏହି ମିକ୍ସଚର ବ୍ୟବସାୟରେ ଅନାମଙ୍କୁ ସହାୟତା କରିଥାନ୍ତି ତାଙ୍କର ପୂରା ପରିବାର। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।